ତାପରେ କମ୍ପୋଜିସନ୍ ମାନେ କ'ଣ, କାହାକୁ କାହାକୁ ନେଇକି ସେ ହେଇଛି, ମାନେ ସିମ୍ପଲ ସେଣ୍ଟେନ୍ସ ବା ସିମ୍ପଲ ପ୍ରପୋଜିସନକୁ ନେଇକିନା ହେଇଛି କି କୋଉ ଭଳିଆ ସେଣ୍ଟେନ୍ସକୁ ନେଇକିନା ହେଇଛି, ହେଲା। ତ ସେ ହେଲା କମ୍ପୋଜିସନ୍। ତାପରେ ମାନେ ତା ଭିତରେ କ'ଣ କଣ୍ଟେଣ୍ଟ ଅଛି। ତାପରେ ହେଲା କ୍ୱାଲିଟି, ମାନେ ପଜିଟିଭ ନା ନେଗେଟିଭ, ମାନେ ଆଫର୍ମେଟିଭ ନା ନେଗେଟିଭ। କ୍ୱାଣ୍ଟିଟି ମାନେ କ'ଣ ନା ୟୁନିଭର୍ସାଲ ବା ପର୍ଟିକୁଲାର। ୟୁନିଭର୍ସାଲ ମାନେ କ'ଣ? 100ରୁ 100 ପୁରା। ପର୍ଟିକୁଲାର ମାନେ 100ରୁ ଯଦି ଏକ ବି କମିଛି, 99କୁ ପଳେଇ ଆସିଛି, ସେଠି ହେଲା ପର୍ଟିକୁଲାର। ତାପରେ ଆସିଲା ମୋଡାଲିଟି। ମୋଡାଲିଟି କ'ଣ? ମାନେ ମୋଡାଲିଟି ଦୃଷ୍ଟିରୁ ସେଇଟା କ'ଣ ନା ମାନେ ତାର କେତେ ଆବଶ୍ୟକତା ଅଛି ଆଉ ସେ କେତେ ଦରକାରୀ, କେତେ ଅଦରକାରୀ, ହେଲା, ତାର ନେସେସିଟିକୁ ନେଇକି। ତାପରେ ହେଲା ଆକର୍ଡିଂ ଟୁ ରିଲେସନ୍, ତାଙ୍କ ଭିତରେ ରିଲେସନ୍ କ'ଣ ଅଛି, କଣ୍ଡିସନାଲ ଅଛି କି ଅନକଣ୍ଡିସନାଲ ଅଛି, ସେଇଭଳିଆ। ସୋ ଇଏ ହେଲା ରିଲେସନ୍। ଆଉ ଗୋଟେ ଷ୍ଟାଣ୍ଡ ପଏଣ୍ଟ କ'ଣ ନା ସିଗ୍ନିଫିକାନ୍ସ ଅର୍ ଇମ୍ପୋର୍ଟ, ହେଲା, ସିଗ୍ନିଫିକାନ୍ସ।